ରାମ୍ପନେ ଚାଲୁଛନ୍, ନାଚୁଛନ୍, ଖେଲୁଛନ୍। ଜନେ ମଡେଲ ବି, କଳାକାର ବି। ବରଗଡ଼ ସଦର ବ୍ଲକ ଗୁଡେଶିରା ଗାଁର ସିନା ସୋନାଲି ଦାସ। ସମ୍ବଲପୁରୀ ନାଚ ଦେଇଛେ ତାଙ୍କୁ ଭିନେ ଗୁଟେ ପରିଚୟ। ମଡେଲିଂ ଜଗତକେ ଆସିକରି ବି ନିଜର ନାଁ କରିଛନ୍। ବହୁତଟେ ପ୍ରତିଯୋଗିତାନେ ଭାଗ ନେଇକରି ଜିତିଛନ୍ ଆର୍ ପୁରସ୍କାର ପାଇଛନ୍। ଭିନ୍ ଭିନ୍ ଟିଭି ରିୟଲିଟି ଶୋନେ ବି ଭାଗ ନେଇକରି ନାଁ କରିଛନ୍। ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ଆର୍ ତାରପରେ ଏବେ ଜାତୀୟ ସ୍ତରନେ ବି ଭାଗ ନେବାରକେ ଯାଉଛନ୍ ସିନା ସୋନାଲି।
ଆକ୍ଚୁଆଲି ଏଇଟା ମୁଇଁ ଷ୍ଟାର୍ଟ କଲି 2017ରୁ। ଆଉ ଯଦି ମୋ ଡ୍ୟାନ୍ସ ଫିଲ୍ଡକେ ମୁଇଁ କହେମି ତ 2017ରୁ। ଆଉ ରହେଲା ମଡ଼େଲିଂ କଥା, ତ ମଡ଼େଲିଂ ମୁଇଁ ମୋର୍ ଗ୍ରାଜୁଏସନ୍ ଯେତେବେଲେ ଥିଲା ସେତେବେଲେ କଲି 2020ରୁ। ମୋର୍ ତ ମେନଲି ଫୋକସ୍ ମୁଇଁ ସମ୍ବଲପୁରୀକେ ହିଁ ଦେଖ୍ସି, because Sambalpuri culture ମୋତେ ବହୁତ ହି ଜ୍ୟାଦା, ବହୁତ ହି ପସନ୍ଦ। ଆଉ ମୁଇଁ ସମ୍ବଲପୁରୀ ସେମି କ୍ଲାସିକାଲ୍, କ୍ଲାସିକାଲ୍, ମଡ଼ର୍ଣ୍ଣ ବି କର୍ସି, ବଟ୍ ହେତେ ମୁଇଁ ପ୍ରାୟୋରିଟି ନାଇଁ ଦିଏ, because ମୋତେ ସେମି କ୍ଲାସିକାଲ୍ ଆଉ ସମ୍ବଲପୁରୀରେ ବହୁତ ଇଚ୍ଛା। ମୋର୍ ସାର୍ ଗୁରୁ ସୁରଥ କୁଁୱର ସାର୍, ତାଙ୍କର୍ନୁ ମୁଇଁ ଛୋଟ୍ ଦିନୁ ଶିଖୁଛେଁ। ସେମି କ୍ଲାସିକାଲ୍ରେ ଏବେ ରିସେଣ୍ଟଲି 2024ର ହିଁ କଥା, ମୋର୍ ଡିଷ୍ଟ୍ରିକ୍ଟ ଲେଭେଲ୍ କମ୍ପିଟିସନ୍ ହେଇଥିଲା। ଏଇଟା ସବୁ ଡିଷ୍ଟ୍ରିକ୍ଟରେ ହେସି। ଆଉ ସେ ତାର୍ ନାଁ ହଉଛେ ପ୍ରତିଭା ସଙ୍ଗମ, ପ୍ରତିଭା ଅନ୍ୱେଷଣ। ଆଉ ଇଥିରେ ତାର୍ ମାନେ ସବୁ ଡିଷ୍ଟ୍ରିକ୍ଟର ଛୁଆମାନେ ପାର୍ଟିସିପେଟ୍ କରି ଯେନ୍ମାନେ ୱିନର୍ ହେସନ୍, ସେମାନେ ଷ୍ଟେଟ୍କେ ରିପ୍ରେଜେଣ୍ଟ କରସନ୍। ତ ଆମର୍ ବରଗଡ଼ ଡିଷ୍ଟ୍ରିକ୍ଟରୁ ମୁଇଁ ଷ୍ଟେଟ୍ରେ ରିପ୍ରେଜେଣ୍ଟ କରିଥିଲି। ଆଉ ଲକ୍ ଆଉ ମୋର୍ ପ୍ୟାରେଣ୍ଟସ୍ର ସପୋର୍ଟ ଆଉ ମୋର୍ ଗୁରୁର ମେହନତ ଲାଗି ବୋଲି ମୁଇଁ ସେନୁ ଫର୍ଷ୍ଟ ହେଲି।
ଜାତୀୟ ସ୍ତରୀୟ ଖୋ ଖୋ ଖେଳାଳି ଆର୍ ରାଜ୍ୟସ୍ତରୀୟ ଆଥଲେଟ୍ ବି ହେଉଛନ୍ ସୋନାଲି। ସ୍କୁଲନେ ପଢୁଥିବାର ବେଲକେ ଗୁରୁ ସୁରତ କୁଁୱରଙ୍କ ଠାନୁ ସେ ନାଚ ଶିଖିଥିଲେ। ସ୍କୁଲ ସ୍ତରନୁ ନେଇକରି ବ୍ଲକ, ଜିଲ୍ଲା, ରାଜ୍ୟସ୍ତରୀୟ ପ୍ରତିଯୋଗିତାନେ ଭାଗ ନେଇକରି ବହୁତ ଥର ପୁରସ୍କାର ପାଇଛନ୍। ଲୋକନାଚନେ ବି ସୋନାଲି ରାଜ୍ୟସ୍ତରୀୟ ପୁରସ୍କାର ପାଇଛନ୍, ଯେନ୍ଥିର୍ ଲାଗି ସ୍କଲାରସିପ୍ ବି ତାଙ୍କୁ ମିଲୁଛେ। କ୍ଲାସିକାଲ, ସେମି କ୍ଲାସିକାଲ ବି ନାଚସନ୍। ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମନେ ଭାଗ ନେଇକରି ସେ ବରଗଡ଼ନୁ ଚମ୍ପିୟନ ହେଇକରି ରାଜ୍ୟସ୍ତରୀୟ ପ୍ରତିଯୋଗିତାନେ ଭାଗ ନେଇଥିଲେ, ସେନେ ବି ପହେଲା ହେଇଥିଲେ। ଆଏବାର ଦିନେ ଦିଲ୍ଲୀନେ ଜାତୀୟ ସ୍ତରନେ ହେବାରକେ ଥିବାର ପ୍ରତିଯୋଗିତାନେ ଭାଗ ନେବେ ସୋନାଲି।
ମୁଇଁ ଦୂରଦର୍ଶନରେ ବି କାମ କରିଛେଁ ଆମର୍ ଟିଭି ଫିଲ୍ଡରେ। ଆଉ ମୁଇଁ ଝଙ୍କାରରେ ବି ପାର୍ଟିସିପେଟ୍ କରିଥିଲି, ତାର୍ ତିନିଟା ରାଉଣ୍ଡ କଣ୍ଟିନ୍ୟୁ କଲି। ଆଉ ତାର୍ ପରେ ମତେ ଯେତେବେଲେ ମୁଇଁ ତିରୁପତିରେ ଷ୍ଟଡି କରୁଥିଲି, ତ ମତେ କ୍ୱିଟ୍ କରବାର୍ ପଡ଼ଲା। ଯେତେବେଲେ ମୁଇଁ 2019ରେ ମୁଇଁ ଯେତେବେଲେ ପଢ଼ୁଥିଲି ତିରୁପତିରେ, ସେତେବେଲେ ୟୁନିଭର୍ସିଟିରେ ଥିଲି, ତ ୟୁନିଭର୍ସିଟିରେ ମଡ଼େଲିଂ କମ୍ପିଟିସନ୍ ହେଇଥିଲା। ଆଉ ସେତେବେଲେ ବି ଷ୍ଟେଟ୍ କମ୍ପିଟିସନ୍ ଲାଗି ହିଁ ଏଇଟା ଥିଲା, ଆଉ ସେଥିରେ ମୁଇଁ ଫର୍ଷ୍ଟ ହେଇଥିଲି। ତ ପୁରୀରେ ଗ୍ଲୋରି ଫେଷ୍ଟ ହେଇଥିଲା, ଆଉ ଗ୍ଲୋରି ଫେଷ୍ଟରେ ବି ସବୁ ୟୁନିଭର୍ସିଟିରୁ, ଇଣ୍ଟର ୟୁନିଭର୍ସିଟି ହେଇଥିଲା, ସେଥିରେ ସବୁ ୟୁନିଭର୍ସିଟିର ଛୁଆମାନେ ପାର୍ଟିସିପେଟ୍ କରିଥିଲେ, ଆଉ ହେଥିରେ ମୁଇଁ ଥର୍ଡ଼ ପାଇଥିଲି। ଥର୍ଡ଼ ଯେତେବେଲେ ପାଇଲି, ମୋତେ ବହୁତ ହି ତାର୍ ମାନେ ଘରର୍ ଲୁକେ, ତାପରେ ଆମର୍ ଯେତେ ବି ଟିଚର୍ସ ଅଛନ୍, ଯେନ୍ମାନେ ମୋତେ ଗାଇଡ଼ କରୁଥିଲେ କି ନାଇଁ ସିନା, ତୁଇ କରିପାରବୁ, ଆଗକେ ବଢ଼ ବୋଲି, ସେମାନଙ୍କର ସବୁ ସପୋର୍ଟ ଲାଗି ବୋଲି ମୁଇଁ କହିଲି କି ଠିକ୍ ଅଛେ, ମୋର୍ ଦ୍ୱାରା ଯେହେତୁ ହଉଛେ, ଟ୍ରାଏ କରସି, ମୋର୍ ଯେତେ ବେଷ୍ଟ ହେବା ମୁଇଁ ବେଷ୍ଟ ଦେମି। ଆଉ ତାପରେ କଣ୍ଟିନ୍ୟୁ କଲି।
ଦୂରଦର୍ଶନନେ ଭିନ୍ ଭିନ୍ କାର୍ଯ୍ୟକ୍ରମନେ ନାଚିଛନ୍ ଆର୍ ଆକ୍ଟିଂ ବି କରିଛନ୍। କଲେଜ ପଢ଼ବାର୍ ବେଲକେ ସେ ମଡେଲିଂ କରବାରଟା ମୂଲ କରିଥିଲେ। ଇଣ୍ଟର କଲେଜ ପ୍ରତିଯୋଗିତାନେ ଭାଗ ନେଇକରି ସଫଲ ହେଲେ। ମିସ୍ ଇଣ୍ଡିଆ ନୟନତାରା 2022ନେ ସେ ମିସ୍ ଟେକ୍ନିକାଲ ବ୍ୟୁଟି ଜିତିଥିଲେ। Miss Diva, Glory Queen, Sambalpuri Queen title ବି ଜିତିଛନ୍। ଏବେ ସେ ଛୋଟ ଛୋଟ ଛୁଆମାନଙ୍କୁ ତହକ ଦେବାର ସାଙ୍ଗେ ଭିନ୍ ଭିନ୍ ପ୍ରତିଯୋଗିତାନେ ବିଚାରକ ବି ହେଉଛନ୍।
ମୁଇଁ ୱିନ୍ କରିଥିଲି Miss India Nayanthara 2022 Miss Technical Beauty, ଯେନ୍ଟାକି ଏଇଟା ଶାଶ୍ୱତ ସାର୍ର ଏଇଟା। ଆଉ ସେ ହିଁ ଅର୍ଗାନାଇଜ୍ କରିଥିଲେ, ତାଙ୍କର ହିଁ ୱେରେ ଆମେ ସବୁ କାମ କରିଥିଲୁ ଆଉ ଏଇଟା କମ୍ପିଟିସନ୍ ହେଇଥିଲା। ତାର୍ ପରେ ପରେ ମୁଇଁ ମିସ୍ ଡିଭା ବି ପାଇଥିଲି ରିସେଣ୍ଟଲି ଡିଏନ୍ ରେଙ୍ଗାଲି ଥ୍ରୋରୁ, ଆଉ ସମ୍ବଲପୁରୀ କୁଇନ୍ ବି ହେଲି ତାର୍ ପରେ ପରେ ହିଁ। ତ ଏବେ କହବାର୍କେ ଗଲେ ଏବେ ତ ଫିଲହାଲ ମୋର୍ ଜଜମେଣ୍ଟ ଲାଗି ମତେ ଡାକୁଛନ୍ ସବୁ, ଆମର୍ ପାଖେ ଆଖେ ଯେତେ ବି ବାହାରର୍ ବି ସବୁ ଜଜମେଣ୍ଟ ଲାଗି ଡାକୁଛନ୍, ରନୱେ ଲାଗି ମୁଇଁ ଯାଉଛେଁ। ଆଉ ଛୋଟ୍ ଛୋଟ୍ ଛୁଆମାନଙ୍କୁ ମୁଇଁ ଗ୍ରୁମ୍ ବି କରସି, ମୋର୍ ଘରେ ସେମାନେ ଆଏସନ୍। ବହୁତ ସପୋର୍ଟ, ଆକ୍ଚୁଆଲି କହବାର୍କେ ଗଲେ ଏଇଟା ପ୍ୟାରେଣ୍ଟସ୍ର ସପୋର୍ଟ ଏ। ଆଉ ମୋର୍ ବି ଇଚ୍ଛା ଅଛେ କି ନାଇଁ, ମୁଇଁ ଯଦି କରିପାରୁଛେଁ ଗାଁର ଝିଅଟେ ହେଇକରି, ତ ମୁଇଁ ଚାହେଁସି କି ମୋର୍ ସାଙ୍ଗେ ସାଙ୍ଗେ ଯେତେ ବି ଛୁଆମାନେ ଅଛନ୍, ସେମାନେ ମାନେ ବି ଦିନେ ନା ଦିନେ ନିଜର୍ ପ୍ୟାରେଣ୍ଟସ୍କେ ଆଉ ନିଜର୍ ଟିଚର୍ସ ମାନଙ୍କୁ ପ୍ରାଉଡ଼ ଫିଲ୍ କରିପାରବେ। ତ ବସ୍ ଏତ୍କି ହିଁ କହେମି କି ବସ୍ ଆପଣ ଛୁଆମାନଙ୍କୁ ବସ୍ ଟ୍ରଷ୍ଟ କରୁନ୍ ଆଉ ତାର୍ ମାନେ ସପୋର୍ଟ କରୁନ୍। ଦିନେ ନା ଦିନେ ସେ ଆପଣମାନଙ୍କର ନାଁ ତାର୍ ମାନେ ଆଗକେ ବଢ଼ାବେ ହିଁ ବଢ଼ାବେ ଆଉ ଆପଣଙ୍କ ନାଁ ରଖବେ।
ଆଉ ନିଜର ଛୁଆର୍ ଲାଗି ତ ସମସ୍ତେ ଗର୍ବିତ ହେସନ୍ ଜୀବନରେ।
କେହି ତ ନିଜର ଛୁଆ କେଭେ ବି ତଲ୍ କରବାର୍ ଲାଗି ନାଇଁ ଚାହାନ୍, କିନ୍ତୁ ସେ ନିଜର ଗୁଡ଼େ ଯେହେତୁ ପରିଶ୍ରମ କରିକିରି ଏତେ ଆଗକେ ଯାଇଛି, ସେଥିଲାଗି ଆମେ ବହୁତ ଖୁସି ହଉ ଆଉ ଗର୍ବିତ ବହୁତ ବି ଫିଲ୍ କରସୁଁ। ଆଉ ଆମର୍ ସପୋର୍ଟ ଲାଗି ବୋଲିକିରି ସେ ଆଗକେ ଯାଇଛେ, ସେ ତାର୍ ସାଙ୍ଗେ ତାର୍ ପରିଶ୍ରମ ବି ସେଟା ନିଶ୍ଚୟ ମାଇନେ ରଖୁଛେ। ଆଉ ଛୁଆମାନଙ୍କୁ ନିଜ ରୁଚିରେ କରବାର୍ ଲାଗି ମା ବାପାଙ୍କର ସପୋର୍ଟଟା ସବୁବେଳେ ଦରକାର। ଆଉ ସେ ସାଙ୍ଗେ ତାର୍ ଗୁରୁମାନେ ଯେତ୍କି ବି ଅଛନ୍ ଆମର୍ ସମ୍ପର୍କରେ, ସେମାନେ ମାନେ ସବୁବେଲେ କୋଅପରେଟ୍ କରିଛନ୍। ଆଉ ଆମେ ଭଗବାନଙ୍କୁ ପ୍ରାର୍ଥନା କରମୁ ଯେ ଆଗକେ ବି ସେ ସବୁ ଜାଗାରେ ସକ୍ସେସ୍ ପାଉ ଆଉ ତାର୍ କ୍ୟାରିୟରଟା ବହୁତ ଭଲ୍ କରୁ ବୋଲିକିରି।
ସିନାର ବାପା କହୁଥିଲି। ଆଉ ସିନା ମୋର୍ ଝିଅଟେ ବୋଲି ମୋତେ ବହୁତ ଗର୍ବିତ ଲାଗ୍ସି। ଆଉ ସେ ଛୋଟ ସମୟରୁ ତାର ଡାନ୍ସ ପ୍ରତି ବହୁତ ରୁଚି ଥିଲା। ଆଉ ସେ ଯେତେବେଲେ ଯେନ୍ସି ପ୍ରୋଗ୍ରାମକେ ଯାଉଥିଲା, କମ୍ପିଟିସନ୍ ପ୍ରୋଗ୍ରାମକେ, ଆମେ ବାପା ମା ହିସାବରେ ପ୍ରାୟ ଦୁଇ ଜଣ ସବୁବେଳେ ସପୋର୍ଟ କରୁଥିଲୁ, ତାର ସାଙ୍ଗେ ବି ଯାଉଥିଲୁ। କଲେଜ ଲେଭେଲର ଗୋଟେ ଡାନ୍ସ ପ୍ରତିଯୋଗିତାରେ ଡିଷ୍ଟ୍ରିକ୍ଟ ଲେଭେଲ, ଡିଷ୍ଟ୍ରିକ୍ଟ ଲେଭେଲରୁ ଷ୍ଟେଟ୍ ଲେଭେଲ ଗଲାନ, ଆର୍ ଷ୍ଟେଟ୍ ଲେଭେଲରୁ ସେ ହାତେ ଯିବା ନ୍ୟାସନାଲ୍ ଲେଭେଲ, ଯେନ୍ଟା ଗୋଟେ ବାପା ମା ହିସାବେ ଆମକୁ ଏତେ ଗର୍ବିତ ଫିଲ୍ ଲାଗୁଛେ, ଯେନ୍ଟାକି ଆମେ ଆପଣମାନଙ୍କର ଆଗରେ ବୟାନ ବି କରି ନା ପାରବା।
ଛୋଟ ଗାଁନୁ ଆସିକରି ଆର୍ ବାପା ମାଙ୍କର ଆଶୀର୍ବାଦ ଆର୍ ସହଯୋଗ ପାଇକରି ଆଜ ଏତ୍କି ଆଗକେ ଆସି ପାରିଛନ୍ ସୋନାଲି। ତାଙ୍କୁ ତାଙ୍କର ଘରର ଲୋକ ସବୁବେଲେ ତହକ ଦେଇ ଆସୁଥିବାର ବେଲକେ ସୋନାଲିଙ୍କର କାମକେ ଦେଖିକରି ଆଜକା ବହୁତ ଗର୍ବ ବି କରସନ୍ ତାଙ୍କର ବାପା ମା। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।